କେହି ରହିବେନି ଭୂମିହୀନ ବୋଲି ଯେନ୍ଟାକି ସରକାର କହିଲେ। ଆଉ ଏଥର ଦେଖନ୍, ତିନ୍ ପ୍ରକାର ଲୋକମାନେ ଏଥର ଘର ଦୁଇଟା ପାଇବେ। କେନ୍ ପ୍ରକାର ଲୋକମାନେ ପାଇବେ, ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କର୍ମା। ଆପଣମାନେ ଧ୍ୟାନ ଦେଇକରି ଦେଖନ୍, କାଁ ଯେ ଆପଣମାନଙ୍କର ଭଲ ପାଇବା ଲାଗି ଏଇ ଭଳିଆ ଭିଡ଼ିଓ ମୁଇଁ ବନଉଛେ। ତ ସେ ଯାହା ବି ହଉ, ଆଜି ବହୁତ ଖୁସି ଲାଗୁଛେ ଯେ ଆପଣମାନେ ଯେନ୍ ଭୂମିହୀନ ଅଛନ୍, ସେମାନକେ ଘର ଦୁଇଟା ଆମର ଓଡ଼ିଶା ସରକାର ବହନ କରିବେ। ମାନେ ତାଙ୍କର ହାତରୁ ତ ନେଇ ସେ ଆଜ୍ଞା, ଯେନ୍ଟା ଗଭର୍ଣ୍ଣମେଣ୍ଟ ଆଗରୁ ଯେନ୍ ନିୟମ ଚାଲୁଥିଲା, ସେ ନିୟମ ଏକା ଚାଲବା ଏ। କିନ୍ତୁ ତିନି ପ୍ରକାର ଲୋକ ଏଥର ଘର ଦୁଇଟା ପାଇପାରବେ। ତ ଆସନ୍, ସମ୍ପୂର୍ଣ୍ଣ ଭିଡ଼ିଓଟା ଆମେ ଜାନ୍ମା। ଆଉ ପେପରରେ ବି ଦେଖନ୍ ମେନସନ୍ କରି ଯେ 5 ବର୍ଷ ପରେ ଓଡ଼ିଶାରେ କେହି ରହିବେନି ଭୂମିହୀନ ଓ ବାସହୀନ ବୋଲି କହୁଛେ। ମନେ ରଖନ୍, ଆମର 5 ବର୍ଷ ଭିତରେ କୌଣସି ଭୂମିହୀନ ନାଇଁ ରହନ୍। ଆର୍ ବାସହୀନ, ବାସହୀନର ଅର୍ଥ ହଉଛେ ଯେନ୍ ମନକେ ଘରଡି ଦିଆଯିବା, ଘରଡି ଦେଲା ସଙ୍ଗେ ସଙ୍ଗେ ସେମାନକେ ଆଜ୍ଞା ଘରଟା ଦିଆଯିବା। ମାନେ ଆପଣ ମନେ ରଖନ୍, ଆପଣ ଜମି ବି ପାଇବେ, ପ୍ଲସ୍ ଆପଣଙ୍କର ଘରଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଆପଣ ଏ ଜାଗାରେ ପାଇପାରିବେ ଆଜ୍ଞା। ଆର୍ ବି ମେନସନ୍ କରିଛେ, ରାଜ୍ୟରେ ଆଗାମୀ 5 ବର୍ଷ ପରେ କେହି ରହିବେନି ଭୂମିହୀନ ଓ ବାସହୀନ। ଗ୍ରାମାଞ୍ଚଳରେ ପଟ୍ଟା ନଥିବା ହିତାଧିକାରୀ ଗରିବଙ୍କୁ 4 ଡ଼ିସିମିଲ ଲେଖାଏଁ ଜମି ପଟ୍ଟା ପ୍ରଦାନ କରାଯିବ। ମନେ ରଖନ୍, ଗରିବ ଲୋକ କେତେ ଦିଆଯିବା ନା ପ୍ରତ୍ୟେକ ଗରିବ ପରିବାରକେ 4 ଡ଼ିସିମିଲ ଲେଖା ଜମି ପଟ୍ଟା ପ୍ରଦାନ କରାଯିବା। ଆଗରୁ କାଣା ଥିଲା ଦେଖନ୍, ଯେନ୍ ମାନେ କି ଗ୍ରୀନ୍ କାର୍ଡ଼ ଥିଲା, ଗ୍ରୀନ୍ କାର୍ଡ଼ ବାଲାକେ ବି 4 ଡ଼ିସିମିଲ ଲେଖା ଦେଇଥିଲା, ଯେନ୍ଟାକି ଆମ ଘରେ ବି ପାଇଛୁଁ। ଯେନ୍ମାନଙ୍କର ଛୁଆ ଦୁଇଟା ଥିଲା ଆରୁ ବନ୍ଦ କରିଥିଲେ, ସେମାନଙ୍କର ଦୁଇ ଗ୍ରୀନ୍ କାର୍ଡ଼ରେ 4 ଡ଼ିସିମିଲ ତୋଳା ଲେଖା ଦିଆଯାଇଥିଲା। ଏଇଟା ଲାଗୁ କରାଯାଇଥିଲା କେତେ ମସିହାରେ? 2004 ମସିହାରେ ଆଜ୍ଞା। 2004 ମସିହାରେ ବି ଯେନ୍ମାନେ ଗ୍ରୀନ୍ କାର୍ଡ଼ ଥିଲା, ସେମାନକେ ଦିଆଯାଉଥିଲା। ଆଉ ଏଥର ଦେଖୁନ୍, ବହୁତ ବଡ଼ ଖୁସି ଖବର ହେଉଛି ଯେ ଆପଣ ତିନି ପ୍ରକାର ଲୋକମାନେ ପାଇପାରିବେ, କେନ୍ ମାନେ ପାଇବେ, ସମ୍ପୂର୍ଣ୍ଣ ଅପଡ଼େଟ୍ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ଲାଗି ପାଇପାରିବେ। ସେଥିଲାଗି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଚ୍ୟାନେଲକେ ଯଦି ନୂଆ କରି ଦେଖୁଥିବେ, ସବସ୍କ୍ରାଇବ୍ କରିଥନ୍। ଯାହା ବି ଆମେ ଆପଣଙ୍କୁ ସୂଚନା ଦେମୁ, ପୁରା ସଠିକ୍ ସୂଚନାଟା ଆଜ୍ଞା। ସେ କହିଛନ୍ତି ଯେ ଭୂମିହୀନ ବାସହୀନମାନଙ୍କୁ ତିନୋଟି ଟାର୍ଗେଟରେ ବିଭକ୍ତ କରାଯାଇଛି, ଯେଉଁ ଅନୁସାରେ ଗ୍ରାମାଞ୍ଚଳରେ ପଟ୍ଟା ନଥିବା ହିତାଧିକାରୀ, ମନେ ରଖନ୍, ପହିଲା ହେଲା ଗ୍ରାମାଞ୍ଚଳରେ ପଟ୍ଟା ନେଇଥିବା, ଜନ୍ମଙ୍କର ପାଖେ ପଟ୍ଟା ପର୍ଚା ନେଇ ନା, ଟୋଟାଲ ନିରୀକ୍ଷ ଲୋକ ଅଛନ୍, ସେମାନକେ ଏକା ଦିଆଯିବା ଆଜ୍ଞା। ଗରିବଙ୍କୁ 4 ଡ଼ିସିମିଲ ଲେଖା ଜମି ପଟ୍ଟା ପ୍ରଦାନ କରାଯିବ ସରକାର ଜମିରେ ଆଜ୍ଞା। ପହିଲା ତ ଦେଖନ୍, ଗ୍ରାମାଞ୍ଚଳରେ ଯେନ୍ମାନେ ରହୁଥିଲେ, ତାଙ୍କର ପଟ୍ଟା ନେଇନା, ସେମାନକେ ତ ମିଳିବା, ପ୍ଲସ୍ ସରକାରୀ ଜମିରେ ଦୀର୍ଘ ଦିନ ଧରିକି ରହୁଛନ୍, ସରକାରୀ ଜମିରେ ଯେନ୍ମାନେ କି ଖୁବ୍ ବର୍ଷ ହେଲା ରହୁଛନ୍, ସେମାନକେ ଦିଆଯିବା ଆଜ୍ଞା। ଫେର୍ ଦେଖ୍ମା ବୋଲେ ଆଗାମୀ ଦିନରେ ଆଗଲି ଆମେ 8-10 ଦିନ ପଛକେ ଯଦି ଫିରି ଆସ୍ମା, ସରକାର ଉଚ୍ଛେଦ ବି କରିଥିଲେ। ତାପରେ ରହିଲା ଆଜ୍ଞା ଦେଖନ୍, ଲେଖା ଜମି ଦିଆଯିବ। ଏଥିସହିତ ସହରାଞ୍ଚଳରେ ବାସିନ୍ଦା ଓ ବାସହୀନକୁ ଜମି ଯୋଗାଇ ଦେଇଛନ୍ତି ସରକାର ଆଜ୍ଞା। ମାନେ ସାଫ ସାଫ କଥା ମା, ପହିଲା ହେଲା ଗାଁ ଗହଳି ଯେନ୍ମାନେ ଅଛନ୍, ନିରୀକ୍ଷ ଲୋକମାନେ ଅଛନ୍, ସେମାନକେ ଯାହା ପାଖେ ଜମି ପଟ୍ଟା ନେନା, ସେମାନକେ ପହିଲା ପଟ୍ଟା କରାଯିବା। ତାପରେ ହେଲା ଆପଣଙ୍କର ସରକାରୀ ଜମିରେ ଯେନ୍ମାନେ ରହୁଛନ୍, ସେମାନକେ ଦିଆଯିବା। ସହରାଞ୍ଚଳରେ ଯେନ୍ମାନେ ବାସିନ୍ଦା ଅଛନ୍, ବହୁତ ଦିନ ହେଲା ବାସିନ୍ଦା ଅଛନ୍ ଆଜ୍ଞା, ଆର୍ ତାଙ୍କର ପାଖେ ଘର ଘୁରା ନାଇଁ ନା, ଝୁପଡ଼ି ଘର ଯେନ୍ମାନଙ୍କର ଅଛେ, ସେମାନକେ ଦିଆଯିବା ଆଜ୍ଞା। ଆର୍ ଦେଖନ୍, ଇମାନଙ୍କର ଆନୁଆଲ୍ ଇନକମ୍ଟା ମନ୍ଥଲି, ସରି, ଆମର ଇୟରଲି ଲାଖେ ଟଙ୍କାରୁ ଯଦି କମ୍ ହେଇଥିବା ଦରକାର। ଯଦି ଆପଣ ପାଖେ ଜମି ନାଇଁ ନା ବୋଲି ଆପଣ ଲାଖେ ଟଙ୍କାରୁ ଯଦି ଅଧିକା ଇନକମ୍ କରୁଛନ୍ ବର୍ଷକେ ବୋଇଲେ ଆଜ୍ଞା, ଆପଣକେ ଘରଟା ନାଇଁ ପାଇପାରନ୍, ଯେନ୍ଟାକି ଆଉ ଜମି ବି ଆପଣମାନେ ନାଇଁ ପାଇପାରନ୍। 3 ନମ୍ବରରେ ଦେଖନ୍, ଜଙ୍ଗଲ ଅଧିକାର ଆଇନରେ ଜଙ୍ଗଲ ଜମିକୁ ମଧ୍ୟ କିସମ ପରିବର୍ତ୍ତନ କରି ଦିଆଯାଇଛି। ତେବେ ଠିକ୍ ଠାକ୍ ସର୍ଭେ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 5 ବର୍ଷ ପରେ ଓଡ଼ିଶାରେ ଭୂମିହୀନ ଓ ବାସହୀନ କେହି ନଥିବେ, କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି। ସର୍ଭେ କାମ ଆରମ୍ଭ ହୋଇଗଲାଣି, ଆବଣ୍ଟନ ମଧ୍ୟ ଆରମ୍ଭ ହୋଇଗଲାଣି। ଜମି ମିଳିବା ପରେ ବାସଗୃହ, ପାନୀୟ ଜଳ, ସରକାରଙ୍କ ସମସ୍ତ ଜନକଲ୍ୟାଣକାରୀ ଯୋଜନା ଯୋଗାଇ ଦିଆଯିବ। 15 ତାରିଖରେ କଳାହାଣ୍ଡିରେ କିଛି ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଯାହା ବି ହଉ, ଆମର କଳାହାଣ୍ଡି ଲାଗି ଗୋଟେ ବହୁତ ବଡ଼ ଖୁସି ଖବର। ପହିଲା ଷ୍ଟାର୍ଟିଂ କଳାହାଣ୍ଡିରୁ ହିଁ ଆରମ୍ଭ ହେବା। କଳାହାଣ୍ଡି ଜିଲ୍ଲାରେ ପହିଲା ଜଙ୍ଗଲ ଜମିରେ ଯେନ୍ଟାକି ଏ ପଟ୍ଟାଟା ଦିଆଯିବା। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ ଅନଲାଇନ୍ରେ କର୍ମୁ ନା ଆମେ ଅଫଲାଇନ୍ରେ କର୍ମୁ? ଇଥିର୍ଲାଗି ଦେଖନ୍, ଆପଣଙ୍କର ଯେନ୍ ତହସିଲ ଅଫିସ୍ ଅଛେ, ଆର୍ I office ଅଛେ, ତାଙ୍କର ସହିତ ଆପଣମାନେ ଯୋଗାଯୋଗ କରିବେ। ଆରାମସେ ଆପଣଙ୍କ ପାଖେ ସେମାନେ ସର୍ଭେ କରିବେ। ତାପରେ ଆଜ୍ଞା ଆପଣମାନେ ଜମିଟା ପାଇଯିବେ। ଯେତେବେଳେ ଫୁଲ୍ ପ୍ରୋସେସଟା ଆସିଯିବା, ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣାବି। କିନ୍ତୁ ମୁଇଁ ଆପଣଙ୍କୁ କହି ରଖୁଛେ, ଏଇଟା କୌଣସି ଅନଲାଇନ୍ରେ ନେଇ ହୁଏ, କେବଳ ଅଫଲାଇନ୍ରେ କାର୍ଯ୍ୟକାରୀ ହେବା। ଏଇଟା ନେଇ ସେ କାଲିଆ ଯୋଜନା କି ପିଏମ୍ କିଷାନ ଯେ ଆପଣଙ୍କ ଅନଲାଇନ୍ରେ କରିପାରିବେ। କେବଳ ସରକାର ଯେନ୍ ହିସାବେ ସର୍ଭେ କରିବେ, ତ ସେ ହିସାବେ ଆପଣମାନେ ଘରଟା ପାଇବେ। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ।